ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 15ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱର ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇବା ମୋଟିଭେଟ୍ କରିଦେବେ। ତ ଚାଲନ୍ତୁ ଭାଇମାନେ, ଡେରି କରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ସ୍ନାନ ଯାତ୍ରା ପାଇଁ 38 ପ୍ଲାଟୁନ୍ ଫୋର୍ସ ମୁତୟନ। ଗତକାଲିଠାରୁ ପୁରୀରେ 144 ଧାରା ଜାରି ହୋଇଛି। ବିନା ଭକ୍ତରେ ହୋଇଛି ଚଳିତ ବର୍ଷର ଦେବସ୍ନାନ ପୂର୍ଣ୍ଣିମା। ସୀମିତ ସଂଖ୍ୟକ ସେବାୟତ ଓ ମହାମାରୀ ସାମୟିକ କଟକଣା ମଧ୍ୟରେ ଏହି ଯାତ୍ରା ହେଉଛି। ମୋଟ 37 ପ୍ଲାଟୁନ୍ ଫୋର୍ସ ସହ 150 ଅଫିସର ମୁତୟନ ହୋଇଛନ୍ତି। ରାତି 1ରୁ ମହାପ୍ରଭୁଙ୍କ ପହଣ୍ଡି ହୋଇଯାଇଛି। ବିନା ଭକ୍ତ ଓ 144 ଧାରା ଜାରି ମଧ୍ୟରେ ଏହି ଯାତ୍ରା ହେଉଛି। ସମଗ୍ର ସହରକୁ 7ଟି ଜୋନ୍ରେ ମଧ୍ୟ ବିଭକ୍ତ କରାଯାଇଛି। 2 ଜଣ କମାଣ୍ଡୋ, 6 ଜଣ ଅତିରିକ୍ତ ଏସ୍ପି, 19 ଜଣ ଡିଏସ୍ପି, 44 ଜଣ ଇନ୍ସପେକ୍ଟର, 157 ଜଣ ଏଏସ୍ଆଇ, 34 ଜଣ ହାବିଲଦାର, 173 ଜଣ କନେଷ୍ଟବଳ, 24 ଜଣ ଟ୍ରାଫିକ୍ କନେଷ୍ଟବଳ, 665 ଜଣ ହୋମଗାର୍ଡ଼ ଓ 38 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ନମ୍ବର 2, ରାଜ୍ୟରେ ପୁଣି ସୁସ୍ଥ ହେଲେ 65 ଜଣ ମହାମାରୀ ଆକ୍ରାନ୍ତ। ରାଜ୍ୟରେ ବଢ଼ୁଛି ମହାମାରୀ ସୁସ୍ଥ ସଂଖ୍ୟା। ଆଜି ପୁଣି 65 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେମାନଙ୍କ ରିପୋର୍ଟ ନେଗେଟିଭ୍ ଆସିବା ପରେ ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଆଜି ସୁସ୍ଥ ହୋଇଥିବା ସମ୍ପୃକ୍ତ 65 ଜଣଙ୍କ ମଧ୍ୟରେ ଗଞ୍ଜାମରୁ ସର୍ବାଧିକ 14 ଜଣ ଅଛନ୍ତି। ସେହିପରି ଜଗତସିଂହପୁର ଜିଲ୍ଲାରୁ ଓ କେନ୍ଦ୍ରାପଡ଼ା ଜିଲ୍ଲାରୁ 10 ଜଣ ଲେଖାଏଁ ସୁସ୍ଥ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ଭଦ୍ରକରୁ 8 ଜଣ, କେନ୍ଦୁଝରରୁ 7 ଜଣ, ବଲାଙ୍ଗୀରରୁ 6 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 3 ଜଣ, ବାଲେଶ୍ୱର ଏବଂ ଯାଜପୁରରୁ 2 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ସେହିପରି ଢେଙ୍କାନାଳ, ଝାରସୁଗୁଡ଼ା ଓ କନ୍ଧମାଳ ଜିଲ୍ଲାରୁ ଜଣେ ଲେଖାଏଁ ସୁସ୍ଥ ହୋଇଥିବା ଜଣାପଡ଼ିଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 1481କୁ ବୃଦ୍ଧି ପାଇଛି। ନମ୍ବର 3, ଭାରତରେ ପୁଣି ବଢ଼ିଲା ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା। ଭାରତରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ଦେଶରେ ମୋଟ ମହାମାରୀ ଆକ୍ରାନ୍ତ ସଂଖ୍ୟା 2,16,919ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 6075କୁ ପହଞ୍ଚିଛି। ତେବେ ପର୍ଯ୍ୟନ୍ତ 1,04,107 ଜଣ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 4, ଆଜିଠାରୁ 9 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ରାଜ୍ୟବାସୀଙ୍କୁ ସତର୍କ କଲା ପାଣିପାଗ ବିଭାଗ। ଆଜିଠାରୁ 9 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା ଥିବାର ସୂଚନା ଦେଇଛି ପାଣିପାଗ ବିଭାଗ। ଏହି ସମୟରେ 30ରୁ 40 କିମି ବେଗରେ ପବନ ବହିବା ସାଙ୍ଗକୁ ବଜ୍ରପାତ ଓ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ ପଞ୍ଜାବ, ଉତ୍ତର ହରିୟାଣା, କର୍ଣ୍ଣାଟକ, ଗୋଆ, ମଧ୍ୟ ମହାରାଷ୍ଟ୍ର ଏବଂ ପଶ୍ଚିମ ମଧ୍ୟପ୍ରଦେଶ ଆଦି ସ୍ଥାନମାନଙ୍କରେ ବର୍ଷା ଓ ବଜ୍ରପାତ, କାଳବୈଶାଖୀ ବିପଦ ଥିବାର ସତର୍କ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ସେହିଭଳି ତେଲେଙ୍ଗାନା, ସିକିମ, ଓଡ଼ିଶା, ବିହାର, ଆସାମ ଓ ମେଘାଳୟ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ତାମିଲନାଡ଼ୁ, ଛତିଶଗଡ଼, ଝାଡ଼ଖଣ୍ଡ, ଅରୁଣାଚଳ ପ୍ରଦେଶ, ଆଣ୍ଡାମାନ ଓ ନିକୋବର ଆଇଲାଣ୍ଡ ଭଳି ସ୍ଥାନରେ ଝଡ଼ ବର୍ଷାର ସମ୍ଭାବନା ରହିଛି। ନମ୍ବର 5, ରାଜ୍ୟ ସରକାର ଜାରି କଲେ ସଂଶୋଧିତ ଲକଡାଉନ୍ ଗାଇଡ଼ଲାଇନ୍। ମହାମାରୀ ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଜାରି ରହିଥିବା ଲକଡାଉନ୍ ପଞ୍ଚମ ପର୍ଯ୍ୟାୟ ଆରମ୍ଭ ହୋଇଛି। ଏହି ପର୍ଯ୍ୟାୟରେ କି କି କଟକଣା ରହିବ ଏବଂ କ'ଣ କ'ଣ କୋହଳ ହେବ, ସେ ନେଇ ସ୍ୱତନ୍ତ୍ର ରିଲିଫ କମିଶନର ଗାଇଡ଼ଲାଇନ୍ ଜାରି କରିଥିଲେ। ତେବେ ଆଜି ସେହି ଗାଇଡ଼ଲାଇନ୍ କିଛିଟା ସଂଶୋଧନ କରାଯାଇଛି। ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ ରଖିବାକୁ ସରକାର ଗତକାଲି ଘୋଷଣା କରିଥିବା ବେଳେ ଏହି ସମୟ ମଧ୍ୟରେ ଯେକୌଣସି ପରୀକ୍ଷା ସାମୟିକ ଦୂରତ୍ୱ ନିୟମର ପାଳନ ପୂର୍ବକ କରାଯାଇପାରିବ ବୋଲି ଗତକାଲି ସୂଚନା ଦିଆଯାଇଛି। ସେହିଭଳି ଜୁନ୍ 30 ତାରିଖ ଯାଏଁ 11ଟି ଅଧିକ ଭାବରେ ମହାମାରୀ ସଂକ୍ରମିତ ହୋଇଥିବାରୁ ଜିଲ୍ଲାରେ ପ୍ରତି ଶନିବାର ଓ ରବିବାର ସଟ୍ଡାଉନ୍ କରାଯିବ। ନମ୍ବର 6, ସଟ୍ଡାଉନରେ ବି ଚାଲିବ ବସ୍, କହିଲେ ପରିବହନ ମନ୍ତ୍ରୀ। ରାଜ୍ୟରେ ମହାମାରୀ ସଂକ୍ରମଣ ବଢ଼ୁଥିବାରୁ 11 ଜିଲ୍ଲାରେ ସପ୍ତାହକୁ 2 ଦିନ ସଟ୍ଡାଉନ୍ ଘୋଷଣା କରିଛନ୍ତି ରାଜ୍ୟ ସରକାର। ପ୍ରତି ଶନିବାର ଓ ରବିବାର 11 ଜିଲ୍ଲା ସଟ୍ଡାଉନ୍ ରହିବ। ତେବେ ଏହି ସଟ୍ଡାଉନ୍ ସମୟରେ ବସ୍ ଚଳାଚଳ କରିବ। ଏହାସହ ପ୍ରାଇଭେଟ୍ ଗାଡ଼ି ଓ ଟ୍ୟାକ୍ସି ବସ୍ଷ୍ଟାଣ୍ଡ, ରେଳ ଷ୍ଟେସନ, ଏୟାରପୋର୍ଟକୁ ଚଳାଚଳ କରିବ। ଏନେଇ ଟ୍ୱିଟ୍ କରି ରାଜ୍ୟ ସଡ଼କ ପରିବହନ କର୍ତ୍ତୃପକ୍ଷ ସ୍ପଷ୍ଟ କରିଛନ୍ତି। ପୂର୍ବ ସୂଚନା ଅନୁଯାୟୀ ଗଞ୍ଜାମ, ପୁରୀ, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ବଲାଙ୍ଗୀର ଓ ଖୋର୍ଦ୍ଧା ଜିଲ୍ଲାରେ ସପ୍ତାହକୁ 2 ଦିନ ସଟ୍ଡାଉନ୍ ଘୋଷଣା ହୋଇଛି। ନମ୍ବର 7, ଦିଲ୍ଲୀ ଆସୁଥିବା ଯାତ୍ରୀଙ୍କ 7 ଦିନିଆ ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍। ଦିଲ୍ଲୀକୁ ଆସୁଥିବା ସମସ୍ତ ଯାତ୍ରୀଙ୍କ ଲାଗି 7 ଦିନିଆ ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍ ନିୟମ ଲାଗୁ ହୋଇଛି। ବସ୍, ଟ୍ରେନ୍ ଓ ବିମାନରେ ଦିଲ୍ଲୀକୁ ଆସୁଥିବା ଯାତ୍ରୀ ଘରେ କ୍ୱାରେଣ୍ଟାଇନ୍ରେ ରହିବେ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଏହା ପୂର୍ବରୁ ସରକାରଙ୍କ ପକ୍ଷରୁ ଦିଲ୍ଲୀ ଆସୁଥିବା ଯାତ୍ରୀଙ୍କୁ 14 ଦିନ ପର୍ଯ୍ୟନ୍ତ ସତର୍କ ରହିବାକୁ ପରାମର୍ଶ ଦିଆଯାଇଥିଲା। ତେବେ ଏବେ ଏହି ନିୟମକୁ ପରିବର୍ତ୍ତନ କରାଯାଇ ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି। ସୂଚନାଯୋଗ୍ୟ, ସମ୍ପ୍ରତି ଦିଲ୍ଲୀରେ ମହାମାରୀ ଆକ୍ରାନ୍ତ ସଂଖ୍ୟା 23,625 ରହିଛି। ଗତ ଏକ ସପ୍ତାହ ଧରି ଲଗାତାର ହାରାହାରି ପ୍ରତିଦିନ 1200 ନୂଆ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଉଛି। ସଂକ୍ରମଣକୁ ଦୂରେଇ ରଖିବା ଲାଗି ସହରରେ 120ଟି ଅଧିକ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ନମ୍ବର 8, ଜନଧନ ଯୋଜନାକୁ ନେଇ ଖୁସି ଖବର। ପୁଣି ଆସିବ ମହିଳା ଜନଧନ ଆକାଉଣ୍ଟକୁ ଟଙ୍କା, ଯାହାକି ଶେଷ କିସ୍ତି ବାବଦରେ 500 ଟଙ୍କା ଲେଖାଏଁ। ତ ଫ୍ରେଣ୍ଡସ୍, ଏଥିରେ ଦ୍ୱିତୀୟ କିସ୍ତି ବାବଦରେ 20,344 କୋଟି ଟଙ୍କା ଅଲରେଡ଼ି ସରକାର ଦେଇସାରିଛନ୍ତି ଜନଧନ ଆକାଉଣ୍ଟଧାରୀଙ୍କୁ। ତ ଫ୍ରେଣ୍ଡସ୍, କେଉଁମାନେ ଏଥିରେ ଆର୍ଥିକ ସହାୟତା କିମ୍ବା ଦ୍ୱିତୀୟ କିସ୍ତିର ଟଙ୍କା ପାଇନାହାନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବଂ ଏହି ଜନଧନ ଖାତାକୁ ପୁଣି ଟଙ୍କା 10 ତାରିଖ ସୁଦ୍ଧା ସମସ୍ତଙ୍କୁ ମିଳିଯିବ ବୋଲି ଯାହା କିଛି ସୂଚନା ଆସୁଛି। ଏବଂ ଏହି ଯୋଜନାରେ ଆପଣଙ୍କର ଆକାଉଣ୍ଟର ଶେଷ ଅଙ୍କ ହିସାବରେ ଆପଣଙ୍କୁ ଟଙ୍କା ଦେବେ, କାରଣ ଏଥିରେ ଟଙ୍କା ଉଠିବା ପ୍ରକ୍ରିୟା କିମ୍ବା ସାମୟିକ ଦୂରତା ସୁରୁଖୁରୁରେ ହୋଇପାରିବ ବୋଲି ସରକାର ଏମିତି ଭାବରେ ଟଙ୍କା ପ୍ରଦାନ କରୁଛନ୍ତି। ନମ୍ବର 9, ରାତି 4ଟାରୁ ସକାଳ 8ଟା ଯାଏଁ ହୋଇପାରିବ ଖବରକାଗଜ ବିତରଣ। ପ୍ରତି ଶନିବାର ଓ ରବିବାର ସଟ୍ଡାଉନ୍ ସମୟରେ ଗଣମାଧ୍ୟମ ଉପରେ କୌଣସି କଟକଣା ରହିବନି। ଉଭୟ ପ୍ରିଣ୍ଟ ଓ ମୁଦ୍ରିକ ଓ ବୈଦ୍ୟୁତିକ ଗଣମାଧ୍ୟମକୁ କଟକଣା ମୁକ୍ତ କରିଛନ୍ତି ରାଜ୍ୟ ସରକାର। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ମଙ୍ଗଳବାର ସଂଶୋଧିତ ନିର୍ଦ୍ଦେଶନାମା ପ୍ରକାଶ ପାଇଛି। ଖବରଦାତା ବିତରଣ କରୁଥିବା ବିତରକମାନେ ରାତି 4ଟାରୁ ସକାଳ 8ଟା ଯାଏଁ ଖବରକାଗଜ ବିତରଣ କରିପାରିବେ। ସେମାନଙ୍କ କାର୍ଯ୍ୟକୁ ବାଧା ନ ଦେବାକୁ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି। ଏହାବାଦ ସଟ୍ଡାଉନ୍ ସମୟରେ ସାମ୍ବାଦିକମାନେ ସମ୍ବାଦ ସଂଗ୍ରହ ଉଦ୍ଦେଶ୍ୟରେ ଯାତାୟାତ କରିପାରିବେ। ପୋଲିସ ଯାଞ୍ଚ ସମୟରେ ସେମାନେ ନିଜ ID card ଦେଖାଇ ପାରିବେ। ସମସ୍ତ ଗଣମାଧ୍ୟମ କର୍ମଚାରୀ ନିଜ କାର୍ଯ୍ୟାଳୟକୁ ଯିବା ସରକାରଙ୍କ ପକ୍ଷରୁ ଅନୁମତି ଦିଆଯାଇଛି। ନମ୍ବର 10, ସ୍କୁଲ ପିଲାଙ୍କ ଆକାଉଣ୍ଟକୁ ଯିବ 90 ଦିନର ମଧ୍ୟାହ୍ନ ଭୋଜନ ରୋଷେଇ ଖର୍ଚ୍ଚ। ସ୍କୁଲ ପିଲାଙ୍କ ବ୍ୟାଙ୍କ ଖାତାକୁ ଯିବ 90 ଦିନର ମଧ୍ୟାହ୍ନ ଭୋଜନ ରୋଷେଇ ଖର୍ଚ୍ଚ। ମାର୍ଚ୍ଚ 16ରୁ ଜୁନ୍ 13 ଯାଏଁ 90 ଦିନ ରୋଷେଇ ବାବଦକୁ ଖର୍ଚ୍ଚ ପିଲାଙ୍କ ଅଭିଭାବକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଜମା ହେବ। ରାଜ୍ୟ ନୋଡାଲ ଅଫିସର ଗଙ୍ଗାଧର ସାହୁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖି ଏହି ବିଷୟରେ ସୂଚନା ପ୍ରଦାନ କରିଛନ୍ତି। ମଧ୍ୟାହ୍ନ ଭୋଜନ ରୋଷେଇ ବାବଦ ଖର୍ଚ୍ଚରେ ପ୍ରାଥମିକ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ 479 ଟଙ୍କା 96 ପଇସା ଓ ଉଚ୍ଚ ପ୍ରାଥମିକ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ 717 ଟଙ୍କା 16 ପଇସା ପଠାଯିବ। ଏଥିପାଇଁ ବ୍ଲକ ଶିକ୍ଷା ଅଧିକାରୀମାନେ ସ୍କୁଲ ତାଲିକା ଓ ଅଭିଭାବକମାନଙ୍କ ବ୍ୟାଙ୍କ ଆକାଉଣ୍ଟ ତାଲିକା ପ୍ରସ୍ତୁତ କରିବେ। ଜିଲ୍ଲା ଶିକ୍ଷା ଅଧିକାରୀମାନେ ସ୍କୁଲ ଆକାଉଣ୍ଟର ରୋଷେଇ ବାବଦକୁ ଖର୍ଚ୍ଚ ପଠାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଯେଉଁ ଅଭିଭାବକଙ୍କ ବ୍ୟାଙ୍କ ଆକାଉଣ୍ଟ ନଥିବ, ସେମାନଙ୍କୁ ସ୍କୁଲରେ ଧାର୍ଯ୍ୟ ରାଶି ପୈଠ କରିବାକୁ କୁହାଯାଇଛି। ନମ୍ବର 11, ଜୁନ୍ 11 ତାରିଖରେ ଓଡ଼ିଶା ଛୁଇଁବ ମୌସୁମୀ। ଚଳିତ ବର୍ଷ ରଜ ପୂର୍ବରୁ ଓଡ଼ିଶା ଛୁଇଁବ ମୌସୁମୀ। ବିହାରରୁ ଛତିଶଗଡ଼ ପର୍ଯ୍ୟନ୍ତ ଏକ ଟପ୍ ଲାଇନ୍ ସୃଷ୍ଟି ପ୍ରଭାବରେ ଓଡ଼ିଶାରେ ଆସନ୍ତା 24 ଘଣ୍ଟା ପ୍ରବଳ ବର୍ଷା ହେବ। କେରଳରେ ମୌସୁମୀ ବାୟୁ ସକ୍ରିୟ ରହିଥିବାରୁ ଏହା ନିର୍ଦ୍ଧାରିତ ସମୟରେ ଓଡ଼ିଶାରେ ପହଞ୍ଚିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ବିଶେଷଜ୍ଞମାନେ ଆକଳନ କରିଛନ୍ତି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଦିଆଯାଇ ନଥିଲେ ମଧ୍ୟ ଜୁନ୍ 11 ତାରିଖ ମୌସୁମୀ ଓଡ଼ିଶା ଆସିବାର ସମ୍ଭାବନା ରହିଛି। ତେବେ ଆସନ୍ତା 3ରୁ 4 ଦିନ ମଧ୍ୟରେ ଏନେଇ ସ୍ପଷ୍ଟ ସୂଚନା ଦିଆଯିବ। ବିହାରରୁ ଛତିଶଗଡ଼ ପର୍ଯ୍ୟନ୍ତ ଏକ ଟପ୍ ଲାଇନ୍ ସୃଷ୍ଟି ହୋଇଥିବାରୁ କାଳବୈଶାଖୀ ଜନିତ ବର୍ଷା ହେଉଛି। ତେବେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଓଡ଼ିଶାର ସମସ୍ତ ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ସମ୍ଭାବନା ରହିଛି। ନମ୍ବର 12, ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖବର ଆସିଲା। ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖବର, ଯାହାକି ଆପଣ କହିବେ। ତ ଫ୍ରେଣ୍ଡସ୍, ଯେଉଁମାନେ ଏଥିରେ କିମ୍ବା ଏହି ଯୋଜନାରେ ଅଲରେଡ଼ି ଅନ୍ତର୍ଭୁକ୍ତ ଅଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଏହି ଯୋଜନାରେ ଟଙ୍କା ମିଳିବାକୁ ଯାଉଛି, ଯାହାକି କେନ୍ଦ୍ର ସରକାର କୃଷକଙ୍କ ଆର୍ଥିକ ସ୍ଥିତିକୁ ଦେଖି ଏବେ ଖୁବ୍ ଶୀଘ୍ର ଟଙ୍କା ଦେବାକୁ ସ୍ଥିର କରିଛନ୍ତି ବୋଲି ସୂଚନା ମିଳିଛି, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତ ଫ୍ରେଣ୍ଡସ୍, ସେଥିରେ ପୂର୍ବରୁ କିଷାନ ଭାଇମାନଙ୍କୁ 8.9 କୋଟି ହିତାଧିକାରୀଙ୍କୁ ଟଙ୍କା ଦିଆଯାଇଥିଲା, ଯାହାକି 16,395 କୋଟି ଟଙ୍କା ସରକାର ପ୍ରଦାନ କରିଥିଲେ। ଏବଂ ଯାହା କିଛି ସୂଚନା ଆସୁଛି, ଜୁନ୍ 15 ସୁଦ୍ଧା ଯେଉଁମାନେ ଏହି ପିଏମ୍ କିଷାନ ଯୋଜନାରେ ଯୋଡ଼ି ହେବେ କିମ୍ବା ଅନ୍ତର୍ଭୁକ୍ତ ହେବେ, ସମସ୍ତଙ୍କୁ ଟଙ୍କା ମିଳିବ। ଏବଂ ଏବେ ଯାହା କିଛି ସୂଚନା ଆସୁଛି, ଏହି ମାସ ଶେଷ ସୁଦ୍ଧା ଏହି ଯୋଜନା ଆପଣଙ୍କୁ ଟଙ୍କା ମିଳିବାକୁ ଯାଉଛି, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଅପଡ଼େଟ୍ଟିଏ। ନମ୍ବର 13, ମୋବାଇଲ ଗ୍ରାହକଙ୍କ ପାଇଁ ଖୁସି ଖବର। ଏବେ 100 ନୁହେଁ, ମନ ଇଚ୍ଛା କରିପାରିବେ SMS। TRAI lockdown ଭିତରେ କୋଟି କୋଟି ମୋବାଇଲ ଉପଭୋକ୍ତାଙ୍କୁ ବଡ଼ ଆଶ୍ୱସ୍ତି ଦେଇ ଏବେ ଗୋଟିଏ ଦିନରେ ମାଗଣା SMS ପଠାଇବା ସୀମାକୁ ସମ୍ପୂର୍ଣ୍ଣ ଭାବରେ ହଟାଇ ଦେଇଛନ୍ତି। ଏବେ ମୋବାଇଲ ଉପଭୋକ୍ତା ଏବେ ଯେତେ ଚାହିଁବେ ସେତେ ମନ ଇଚ୍ଛା SMS କରିପାରିବେ। ଏହା ପୂର୍ବରୁ ମୋବାଇଲ ଉପଭୋକ୍ତା ଦିନକୁ କେବଳ 100 SMS ହିଁ କରିପାରୁଥିଲେ। ଏହାପରେ ତାଙ୍କୁ ପ୍ରତି SMS ପିଛା 50 ପଇସା ଦେବାକୁ ପଡ଼ୁଥିଲା। ଏବେ ଟ୍ରାଇ ଏଥିପାଇଁ ସବୁ ଷ୍ଟେକ୍ ହୋଲ୍ଡରଙ୍କ ପାଇଁ ଟେଲିକମ୍ୟୁନିକେସନ୍ ତାରିଫ ଅର୍ଡ଼ର 2020ର ଡ୍ରାଫ୍ଟ ଜାରି କରିଛି। ନମ୍ବର 14, ମହାମାରୀ ମୁକାବିଲା ଲାଗି ହାଇଡ୍ରୋକ୍ଲୋରୋକୁଇନ୍ ଔଷଧକୁ ମିଳିଲା ଅନୁମତି। ମହାମାରୀ ଚିକିତ୍ସାରେ ପୁଣି ହାଇଡ୍ରୋକ୍ଲୋରୋକୁଇନ୍ ଔଷଧ ବ୍ୟବହାର ହେବ। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଭାରତର ପ୍ରସ୍ତାବକୁ ଗ୍ରହଣ କରିଛି। ପୂର୍ବରୁ ହାଇଡ୍ରୋକ୍ଲୋରୋକୁଇନ୍ର ବ୍ୟବହାର ବିପଜ୍ଜନକ କହିଥିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ହେଲେ ମହାମାରୀ ସଂକ୍ରମଣ କମାଇବାକୁ ହାଇଡ୍ରୋକ୍ଲୋରୋକୁଇନ୍ରେ ସପକ୍ଷରେ ଭାରତ ଦୃଢ଼ ଯୁକ୍ତି ଉପସ୍ଥାପନ ପରେ WHO ପୂର୍ବ ଆଭିମୁଖ୍ୟ ବଦଳାଇଛି। ଆବଶ୍ୟକ ପରୀକ୍ଷଣ ପ୍ରୋଟୋକଲ ଆଧାରରେ ଭାରତ ପ୍ରସ୍ତାବ ଦେଇଥିଲା। ଆଉ ଏହାର ଯଥେଷ୍ଟ ପ୍ରାମାଣିକ ତଥ୍ୟ ଥିବାରୁ WHO quarantine ବ୍ୟବହାର ପାଇଁ ଅନୁମତି ଦେଇଛନ୍ତି। ମହାମାରୀ ରୋଗୀଙ୍କ କ୍ଷେତ୍ରରେ ଏହି ଔଷଧ ସୁଫଳ କିଭଳି ମିଳିପାରିବ, ସେଥିପାଇଁ ଅଧିକ ପରୀକ୍ଷା କରାଯିବ ଏବଂ ଖୁବ୍ ଶୀଘ୍ର ଏ ବାବଦରେ ପରିଣାମ ଆସିବ ବୋଲି ଜଣାପଡ଼ିଛି। ନମ୍ବର 15, ଚିକେନ୍ ଓ ଅଣ୍ଡା ଖାଇବା ନିରାପଦ କହିଲେ ରାଜ୍ୟ ପ୍ରାଣୀ ଚିକିତ୍ସା ନିର୍ଦ୍ଦେଶାଳୟ। କୁକୁଡ଼ା ମାଂସ ଓ ଅଣ୍ଡାକୁ ନିଜ ଭୋଜନରେ ସାମିଲ କରିବା ଦ୍ୱାରା ବର୍ତ୍ତମାନ ମହାମାରୀଠୁ ଅଧିକ ଭୟଙ୍କର ରୋଗ ବ୍ୟାପିବା ନେଇ ଚାଲିଥିବା ଚର୍ଚ୍ଚା ଏକ ପ୍ରକାର ଗୁଜବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଅଣ୍ଡା ଓ ଚିକେନ୍ ଖାଇବା ସମ୍ପୂର୍ଣ୍ଣ ନିରାପଦ ବୋଲି ରାଜ୍ୟ ପ୍ରାଣୀ ଚିକିତ୍ସା ନିର୍ଦ୍ଦେଶାଳୟ ପକ୍ଷରୁ ମନ୍ତବ୍ୟ ଜାରି କରାଯାଇଛି। ବିଶ୍ୱ ପ୍ରାଣୀ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ଅଣ୍ଡା ଓ ଚିକେନ୍ ଖାଇବାରେ ବାରଣ କରିବାକୁ ନେଇ କୌଣସି ତଥ୍ୟ ଜାରି କରାଯାଇ ନାହିଁ। କୁକୁଡ଼ା ମାଂସ ଓ ଅଣ୍ଡା ଖାଇବା ଦ୍ୱାରା ମହାମାରୀ ଭୂତାଣୁ କିମ୍ବା ଅନ୍ୟ କୌଣସି ରୋଗ ସଂକ୍ରମଣର ବୈଜ୍ଞାନିକ ପ୍ରମାଣ ଏଯାଏଁ ମିଳିନାହିଁ। କିନ୍ତୁ ସତର୍କତା ଅବଲମ୍ବନ କରି ଅଣ୍ଡା ଓ କୁକୁଡ଼ା ମାଂସକୁ ଭଲ ଭାବରେ ସିଝାଇ ଖାଇବା ଉଚିତ ବୋଲି ନିର୍ଦ୍ଦେଶାଳୟ ପକ୍ଷରୁ ରାଜ୍ୟବାସୀଙ୍କୁ ଅବଗତ ନିମନ୍ତେ ଜଣାଇ ଦିଆଯାଇଛି। ନମ୍ବର 16, କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଅପଡ଼େଟ୍ ଦେଖନ୍ତୁ। ଏହି କାଳିଆ ଯୋଜନାକୁ ନେଇ ଯେଉଁ ଭାଇମାନେ ଆମର ନେକ୍ସଟ ଭିଡ଼ିଓ କମେଣ୍ଟ କରିଥିଲେ, ତାହା ମୁଁ କେତେ ଜଣଙ୍କର ଟୋକନ୍ ନମ୍ବରକୁ ଚେକ୍ କରି କହିଦେଉଛି କି ସେମାନେ ଟଙ୍କା ପାଇବେ କି ନାହିଁ। ଦେଖନ୍ତୁ ଭାଇମାନେ, ଏ ହେଉଛନ୍ତି ବସନ୍ତ କୁମାର ବିଶ୍ୱାଳ, ଯାହାକି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର। ଏମାନଙ୍କ ଡକୁମେଣ୍ଟ ଏପ୍ରୁଭ୍ ହୋଇସାରିଛି ଅଲରେଡ଼ି ଏବଂ ଏ ତାଙ୍କର ଫାଇନାଲ୍ ଷ୍ଟାଟସ୍ରେ ଦେଖନ୍ତୁ ଇଲିଜିବୁଲ୍ ଶୋ କରୁଛି। ଏମାନେ ଏହି ଯୋଜନାରେ ଟଙ୍କା ପାଇବାରେ ଅଲରେଡ଼ି ଯୋଗ୍ୟ ହୋଇସାରିଛନ୍ତି, ଯାହାକି ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଅପଡ଼େଟ୍। ତେବେ ଆଉ ଗୋଟେ ଭାଇଙ୍କର ଟୋକନ୍ ନମ୍ବର ଚେକ୍ କରିବା। ଦେଖନ୍ତୁ, ଏ ଭାଇ ହେଉଛନ୍ତି ଅର୍ଜୁନ ଦାସ, ଯାହାକି ଢେଙ୍କାନାଳ ଜିଲ୍ଲାର। ଏମାନଙ୍କ ଡକୁମେଣ୍ଟ VAW, BNO, DNOରେ ଭେରିଫାଏ ହୋଇ ଏବେ ଷ୍ଟେଟ୍ ଲେଭେଲରେ ପେଣ୍ଡିଂ ଅଛି, ଆପଣ ମଧ୍ୟ ଦେଖିପାରୁଥିବେ। ତ ଭାଇମାନେ ଦେଖନ୍ତୁ, ତ ଭାଇ ଆପଣ ଆଉ କିଛି ଦିନ ଅପେକ୍ଷା କରନ୍ତୁ ଏବଂ ଯଦି ଆପଣ ଯୋଗ୍ୟ ଚାଷୀ ହୋଇଥିବେ, ତେବେ ଆପଣଙ୍କ ଡକୁମେଣ୍ଟ ଆପ୍ରୁଭ୍ କିମ୍ବା ଇଲିଜିବୁଲ୍ ଶୋ କରିବ। ଆଉ ଗୋଟେ ଟୋକନ୍ ନମ୍ବର ଚେକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏ ହେଉଛନ୍ତି ରାଜକୁମାର ପଟେଲ, ଯାହାକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର। ତ ଏମାନଙ୍କ ଡକୁମେଣ୍ଟ VAW ଅର୍ଥାତ୍ ପଞ୍ଚାୟତ କିମ୍ବା ଭିଲେଜରୁ ଏମାନଙ୍କ ଡକୁମେଣ୍ଟ ଭେରିଫାଏ ହୋଇନାହାନ୍ତି। ସେଥିପାଇଁ ଏମାନଙ୍କର ଡକୁମେଣ୍ଟରେ ଫାଇନାଲ୍ ଷ୍ଟାଟସ୍ରେ verification pending at state level show କରୁଛି। ତ ଭାଇମାନେ, ଆପଣଙ୍କର ଯଦି ଏମିତି କାହା କାହାର ପ୍ରୋବ୍ଲେମ୍ ଅଛି, ତେବେ ଆପଣ ସିଧାସଳଖ ଯାଇ ଆପଣ ଆଉ ଥରେ ବ୍ଲକକୁ ଯାଇ ସିଧାସଳଖ ଆପ୍ଲାଏ କରନ୍ତୁ କିମ୍ବା ଆବେଦନ କରନ୍ତୁ। ତ ଫ୍ରେଣ୍ଡସ୍, ଯେଉଁମାନଙ୍କ ଡକୁମେଣ୍ଟ ଏପର୍ଯ୍ୟନ୍ତ ଏପ୍ରୁଭ୍ ହୋଇସାରିଛି କିମ୍ବା ଇଲିଜିବୁଲ୍ ଶୋ କରୁଛି, ଆପଣମାନଙ୍କୁ ନିଶ୍ଚୟ ଏ ମାସରେ ନିଶ୍ଚିତ ଟଙ୍କା ମିଳିବ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଅପଡ଼େଟ୍ଟି। ଏବଂ ଯଦି ଏହି କାଳିଆ ଯୋଜନାକୁ ନେଇ ଆଉ କିଛି ସମସ୍ୟା ଅଛି କାହା କାହାର, ଆମକୁ ନିଜର ଟୋକନ୍ ନମ୍ବର ସାଙ୍ଗକୁ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନମ୍ବର 17, LIC ଗ୍ରାହକଙ୍କ ପାଇଁ ଖୁସି ଖବର। ମହାମାରୀକୁ ଧ୍ୟାନରେ ରଖି ଭାରତୀୟ ଜୀବନ ବୀମା ନିଗମ LIC ଗ୍ରାହକଙ୍କୁ କିଛିଟା ମ୍ୟାଚୁରିଟି ପ୍ଲାନ୍ ପାଇବା ପାଇଁ ତାଙ୍କୁ LIC branch ଆସିବା ଆବଶ୍ୟକତା ନାହିଁ। ଗ୍ରାହକ ଘରେ ବସି ଏଥିପାଇଁ ଆବେଦନ କରିପାରିବେ। ଗ୍ରାହକ ପଲିସି, KYC ଦସ୍ତାବିଜ, ଡିସଚାର୍ଜ ଫର୍ମ ଓ ଅନ୍ୟ ଦସ୍ତାବିଜକୁ ସ୍କାନ୍ କରି ଇମେଲ୍ ଜରିଆରେ ସମ୍ବନ୍ଧିତ ବ୍ରାଞ୍ଚରେ ପଠାଇ ପାରିବେ। ବୀମା ନିଗମର ଗ୍ରାହକଙ୍କୁ ଏହି ସୁବିଧା ଜୁନ୍ 30 ଯାଏଁ ଦିଆଯାଇଛି। ଗ୍ରାହକଙ୍କୁ ଇମେଲ୍ ଜରିଆରେ ମ୍ୟାଚୁରିଟି କ୍ଲେମ୍ ପାଇଁ ରିକ୍ୱେଷ୍ଟ ପଠାଇବାକୁ ପଡ଼ିବ। ଏଥିଲାଗି ଗ୍ରାହକ bo@licindia.comରେ ଇମେଲ୍ କରିପାରିବେ। ଏହି ଇମେଲ୍ ଆଇଡ଼ିକୁ ଆପଣଙ୍କୁ BO ପରେ ବ୍ରାଞ୍ଚର କୋଡ଼୍ ମଧ୍ୟ ଲେଖିବାକୁ ପଡ଼ିବ। ଯଦି ଆପଣଙ୍କର ବ୍ରାଞ୍ଚର କୋଡ଼୍ 246, ତେବେ ଆପଣଙ୍କୁ bo246@licindia.comରେ ଇମେଲ୍ କରିବାକୁ ପଡ଼ିବ। ନମ୍ବର 18, ଅଙ୍ଗନବାଡ଼ି କେନ୍ଦ୍ରରେ ତାଲିକାଭୁକ୍ତ ହେବେ ପ୍ରବାସୀ ଶ୍ରମିକଙ୍କ 6 ବର୍ଷରୁ କମ୍ ପିଲା। ମହାମାରୀ ପରିପ୍ରେକ୍ଷୀରେ ରାଜ୍ୟରେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ଏହି ସମୟରେ ଗର୍ଭବତୀ, ପ୍ରସୂତି ମହିଳା, ଶିଶୁମାନଙ୍କୁ ଅତିରିକ୍ତ ପୁଷ୍ଟି ସାଧନ ନିମନ୍ତେ ଯୋଗାଇ ଦିଆଯାଇଥିବା ଶୁଖିଲା ରାସନ ନିୟମିତ ଭାବେ ସେମାନଙ୍କ ଘରେ ପହଞ୍ଚାଇ ଦିଆଯାଉଛି। ଏବେ ରାଜ୍ୟକୁ ଫେରିଥିବା ପ୍ରବାସୀ ଶ୍ରମିକମାନଙ୍କ ପାଇଁ 6 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲିକାଭୁକ୍ତ କରିବାକୁ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସେହି ହିତାଧିକାରୀଙ୍କୁ ଅତିରିକ୍ତ ପୁଷ୍ଟି ସାଧନ ଯୋଗାଇ ଦିଆଯିବ। ଅଙ୍ଗନବାଡ଼ି କର୍ମୀମାନେ ସାମାଜିକ ଦୂରତା ରକ୍ଷା କରି ହିତାଧିକାରୀମାନଙ୍କ ଘରେ ଛତୁଆ, ଅଣ୍ଡା ଆଦି ବଣ୍ଟନ କରୁଛନ୍ତି। 3ରୁ 6 ବର୍ଷ ବୟସର ପ୍ରାକ୍ ବିଦ୍ୟାଳୟ ଶିଶୁମାନଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରରେ ସକାଳ ଜଳଖିଆ ବାବଦକୁ ଦିଆଯାଉଥିବା ରନ୍ଧା ଖାଦ୍ୟ ବଦଳରେ ମଧ୍ୟ ଶୁଖିଲା ରାସନ ବଣ୍ଟନ କରାଯାଉଛି।